ଜାଗର ଜାଳି ଉପାସେ ଆଜି ଭକତ ଉଜାଗର, ଜାଗର ଜାଳି ଉପାସେ ଆଜି ଭକତ ଉଜାଗର। ମହାଦୀପରେ ଦର୍ଶନ ଦିଅ ଆହେ ସତ୍ୟ ଶିବ ସୁନ୍ଦର। ଆଜି ଜାଗର ଜାଗର ଜାଗର, ମହାଶିବରାତ୍ରି ଜାଗର।
ପବିତ୍ର ମହାଶିବରାତ୍ରି ବା ଜାଗରଯାତ୍ରା ମଙ୍ଗଳବାର ଦିନ ଶ୍ରୀକ୍ଷେତ୍ରରେ ଆସ୍ଥା, ବିଶ୍ୱାସ ଓ ପବିତ୍ରତାର ବାତାବରଣ ମଧ୍ୟରେ ପାଳିତ ହୋଇଛି। ରାଜ୍ୟର ଅନ୍ୟତମ ପ୍ରଖ୍ୟାତ ଶୈବପୀଠ ଶ୍ରୀ ଲୋକନାଥ ମନ୍ଦିର ସମେତ ଶ୍ରୀକ୍ଷେତ୍ରର ପଞ୍ଚୁ ପାଣ୍ଡବ ଭାବେ କଥିତ ଶ୍ରୀ ମାର୍କଣ୍ଡେୟ, ଶ୍ରୀ କପାଳମୋଚନ, ଶ୍ରୀ ନୀଳକଣ୍ଠ ଓ ଶ୍ରୀ ଜମ୍ବେଶ୍ୱର ଏବଂ ସହରର ସମସ୍ତ ଶିବ ମନ୍ଦିରରେ ପ୍ରତ୍ୟୁଷରୁ ଭକ୍ତଗଣଙ୍କ ଲମ୍ବା ଲାଇନ ଲାଗିଯାଇଥିବା ପରିଲକ୍ଷିତ ହୋଇଥିଲା। ଶ୍ରୀ ଲୋକନାଥ ମନ୍ଦିରରେ ଭକ୍ତଗଣ ବ୍ୟାରିକେଡ ମଧ୍ୟ ଦେଇ ଲମ୍ବା ଲାଇନରେ ବୁଲି ବୁଲି ଯାଇ ଭିତର ଗମ୍ଭୀରା ଭିତରେ ଠାକୁରଙ୍କୁ ଦର୍ଶନ କରିଥିଲେ। ତେବେ ଚଳିତ ବର୍ଷ ପ୍ରଥମ କରି ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଲାଗୁ କରାଯାଇଥିବା 100 ଟଙ୍କିଆ ଟିକେଟ ବ୍ୟବସ୍ଥାକୁ ବହୁ ଭକ୍ତ ନାପସନ୍ଦ କରିଛନ୍ତି। ଭକ୍ତଗଣଙ୍କ ସୁବିଧା ନିମନ୍ତେ ଶ୍ରୀ ଲୋକନାଥ ମନ୍ଦିର ଭିତର ଓ ବାହାର ଅଗଣାର ବହୁ ସ୍ଥାନରେ ପ୍ରଭୁଙ୍କ ପ୍ରତୀକ ଭାବରେ ତମ୍ବା ଓ ପିତ୍ତଳର ନାଗମୂର୍ତ୍ତିଙ୍କୁ ସ୍ଥାପନ କରାଯାଇ ସେଠାରେ ଭୋଗ ଓ ଲାଗି ଆଦି ମଧ୍ୟ ଅର୍ପଣ କରାଯାଇଥିଲା। ମନ୍ଦିର ସଂଲଗ୍ନ ପାର୍ବତୀ ସାଗରରେ ଗୋଡ଼ ଧୋଇ ଓ ପାଣି ଛିଞ୍ଚି ହୋଇ ଭକ୍ତଗଣ ଶୁଦ୍ଧିପୂତ ଭାବରେ ମନ୍ଦିରରେ ପ୍ରବେଶ କରିଥିଲେ। ତେବେ ଗତ 4 ବର୍ଷ ମଧ୍ୟରେ ପାର୍ବତୀ ସାଗରର ଭୁଶୁଡ଼ିଥିବା ପାଚେରୀକୁ ମରାମତି କରାଯାଇନଥିବାର ଦୃଶ୍ୟ ଭକ୍ତଙ୍କୁ ବ୍ୟଥିତ କରିଥିଲା। ଶ୍ରୀ ଲୋକନାଥଙ୍କୁ ସ୍ୱୟମ୍ଭୂ ଶିବ କୁହାଯାଉଥିବା ବେଳେ କିଛି କିଛି ଗବେଷକ ଲଙ୍କାପତି ଦଶାନନଙ୍କ ବଧଜନିତ ବ୍ରହ୍ମହତ୍ୟା ଦୋଷରୁ ମୁକ୍ତି ପାଇବା ଲକ୍ଷ୍ୟରେ ଭଗବାନ ବିଷ୍ଣୁଙ୍କ ଅବତାର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଶ୍ରୀକ୍ଷେତ୍ରର ଉପକଣ୍ଠରେ ଶ୍ରୀ ଲୋକନାଥଙ୍କୁ ସ୍ଥାପନ କରିଥିବାର ମତ ପ୍ରଦାନ କରିଥାନ୍ତି। ପାର୍ବତୀ ସାଗରର ମଧ୍ୟଭାଗରେ ବିଗତ ବର୍ଷମାନଙ୍କ ଭଳି ବିଶ୍ୱର ମଙ୍ଗଳ କାମନା କରି ଭକ୍ତଗଣଙ୍କ ପକ୍ଷରୁ ବିଶାଳ ଜଗତ ମଙ୍ଗଳ ଦୀପ ପ୍ରଜ୍ୱଳନ କରାଯାଇଛି। ଦୀପଟିକୁ ବିଶ୍ୱର ବୃହତ୍ତମ ଦୀପ ବୋଲି ସ୍ଥାପିତ ନିମନ୍ତେ ଆୟୋଜକଗଣ Guinness Book of World Record ସଂଗଠନ ସହ ଯୋଗାଯୋଗ କରିଥିବା ଜଣାଯାଇଛି। ପାର୍ବତୀ ସାଗରରେ କୌଣସି ପ୍ରକାର ଦୁର୍ଘଟଣାକୁ ପ୍ରତିହତ କରିବା ଲକ୍ଷ୍ୟରେ ଦଉଡ଼ି ବନ୍ଧାଯାଇଥିବା ବେଳେ ଅଗ୍ନିଶମ ବିଭାଗ ମଧ୍ୟ ପ୍ରସ୍ତୁତ ରହିଥିବା ପରିଲକ୍ଷିତ ହୋଇଥିଲା। ମଙ୍ଗଳବାର ସନ୍ଧ୍ୟାରେ ଏ ସମ୍ବାଦ ଲେଖାଯିବ ସମୟ ସୁଦ୍ଧା ଅନ୍ୟୁନ 3 ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ଜାଗରପଦାରେ ହୋଇଥିବା ବେଳେ ରାତିସାରା ଉଜାଗର ରହି ଶ୍ରୀ ହରିହର ଭେଟ ଓ ମହାଦୀପ ଦର୍ଶନ କରିବା ଲକ୍ଷ୍ୟରେ ପ୍ରାୟ 5 ଲକ୍ଷ ଭକ୍ତଙ୍କ ସମାଗମ ହେବାର ଆଶା କରାଯାଉଛି। ମନ୍ଦିରକୁ ମହାଶିବରାତ୍ରି ପାଇଁ ବିଭିନ୍ନ ପ୍ରକାର ରଙ୍ଗୀନ ପୁଷ୍ପ ଦ୍ୱାରା ସୁସଜ୍ଜିତ କରାଯାଇଛି।
ଭଲରେ ମନ୍ଦରେ ଡାକୁଛି ଦୁନିଆ, ଜନ୍ମରୁ ମରଣ ମୁଁ ଶିବ ଶରଣ, ମୋର ଶିବମୟ ସାରା ସଂସାର। ଯାଉଛି ମୁଁ ଶିବ ମନ୍ଦିର ଲୋ, ଯାଉଛି ମୁଁ ଶିବ ମନ୍ଦିର, ଯାଉଛି ମୁଁ ଶିବ ମନ୍ଦିର ଲୋ, ଯାଉଛି ମୁଁ ଶିବ ମନ୍ଦିର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଡାକିଲେ ଶୁଣେ ସେ, ମରମ ଜାଣେ ସେ, ଭକତ ଜନର ମନ୍ଦିର ମଶାଣି ସବୁଠି ଅଛି ସେ ଏମିତି ଠାକୁର। ଡାକିଲେ ଶୁଣେ ସେ, ମରମ ଜାଣେ ସେ, ଭକତ ଜନର ମନ୍ଦିର ମଶାଣି ସବୁଠି ଅଛି ସେ ଏମିତି ଠାକୁର। ତାରିଲେ ତାରିବ।
ଲୋକନାଥଙ୍କ ମନ୍ଦିର ପରିସରରେ ଅଳ୍ପ କିଛି ଭୋଗ ଲାଗି ଓ ରୂପ ଦୋକାନ ଆଦି ଖୋଲିଥିବା ବେଳେ ଜାଗରପଦାରେ ପ୍ରଶାସନର କଟକଣା ସତ୍ତ୍ୱେ କିଛି ଅସ୍ଥାୟୀ ଦୋକାନ ଖୋଲିଥିବା ମଧ୍ୟ ପରିଲକ୍ଷିତ ହୋଇଥିଲା। ଜାଗରପଦାରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏକ ସୂଚନା କେନ୍ଦ୍ର ଖୋଲାଯାଇଥିବା ବେଳେ ଜିଲ୍ଲା ପ୍ରଶାସନ, ସେସୁ, ପୁରୀ ପୌରସଂସ୍ଥା, ପୁଲିସ ପ୍ରଶାସନ, ଜିଲ୍ଲା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଜାତୀୟ ସେବା ସଂସ୍ଥା, ଆଦିତ୍ୟ ବାହିନୀ, ପୁରୀ ଜିଲ୍ଲା ଅଦାଲତ, ପୁରୀ ଓକିଲ ସଂଘ ଓ ମୋହିରର ସଂଘ, ଆମରେ ସେବାରେ ବିଭିନ୍ନ ଜାଗା ସଂଗଠନ ଓ କର୍ମଚାରୀ ସଂଗଠନ, ଏନସିସି ଏବଂ ସ୍କାଉଟ ଓ ଗାଇଡ ଆଦିଙ୍କ ପକ୍ଷରୁ ଷ୍ଟଲମାନ ଖୋଲାଯାଇ ଭକ୍ତଗଣଙ୍କ ସହାୟତା ପ୍ରଦାନ କରାଯାଇଛି। କିଛି ଅସ୍ଥାୟୀ ଶୌଚାଳୟ ମଧ୍ୟ ଜାଗରପଦାରେ ଖୋଲାଯାଇଥିବା ବେଳେ ଟ୍ୟାଙ୍କର ଓ ଅସ୍ଥାୟୀ ନଳକୂପ ମାଧ୍ୟମରେ ଭକ୍ତମାନଙ୍କୁ ପାନୀୟ ଜଳ ଯୋଗାଇ ଦିଆଯାଇଥିଲା। ଏସ୍ପି ଡକ୍ଟର କଂୱର ବିଶାଲ ସିଂଙ୍କ ନିର୍ଦ୍ଦେଶ ଏବଂ ଅତିରିକ୍ତ ଏସ୍ପି ମିହିର ପଣ୍ଡା ଓ ସିଟି ଡିଏସ୍ପି ଜନାର୍ଦ୍ଦନ ପାଢ଼ୀଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ନେତୃତ୍ୱରେ ପୁଲିସ ପ୍ରଶାସନ ପକ୍ଷରୁ ମହାଶିବରାତ୍ରି ନିମନ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା ଓ ଯାନବାହନ ନିୟନ୍ତ୍ରଣ ଦିଗରେ 22 ପ୍ଲାଟୁନ କର୍ମଚାରୀଙ୍କୁ ନିୟୋଜିତ କରାଯାଇ ବିହିତ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଜିଲ୍ଲାପାଳ ସମର୍ଥ ବର୍ମା ଓ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁଙ୍କ ସମେତ ଶ୍ରୀ ଲୋକନାଥ ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି ଉପଜିଲ୍ଲାପାଳ ଭବତାରଣ ସାହୁ ମନ୍ଦିରର ସେବକମାନଙ୍କ ସହ ଯୋଗସୂତ୍ର ରକ୍ଷା କରି ଠାକୁରଙ୍କ ନୀତିକାନ୍ତିଙ୍କୁ ଶୃଙ୍ଖଳିତ କରିବା ଦିଗରେ ଉଦ୍ୟମରତ ଥିବା ପରିଲକ୍ଷିତ ହୋଇଥିଲା। ତେବେ ଭିଡ଼ର ସୁଯୋଗରେ ସୁନା ଚେନ୍, ପର୍ସ ଓ ମୋବାଇଲ ଲୁଟ୍ ଏବଂ ଅସଦାଚରଣ ଭଳି ଅନେକ ଅଘଟଣ ଘଟିଥିବାର ଖବର ମିଳିଛି। ଶ୍ରୀକ୍ଷେତ୍ରରେ ପଞ୍ଚ ପାଣ୍ଡବ ଭାବେ ପୂଜିତ ପଞ୍ଚ ମହାଦେବଙ୍କ ମଧ୍ୟରୁ ଶ୍ରୀ ମାର୍କଣ୍ଡେୟ, ଶ୍ରୀ ଯମେଶ୍ୱର ଏବଂ ଶ୍ରୀ କପାଳମୋଚନଙ୍କ ପୀଠରେ ଭକ୍ତଗଣଙ୍କ ଗହଳି ଲାଗି ରହିଥିବା ବେଳେ ଶ୍ରୀ ନୀଳକଣ୍ଠଙ୍କ ଇନ୍ଦ୍ରଦ୍ୟୁମ୍ନ ସରୋବରର ମୂଳପୀଠ ଓ ହେରାଗୋହିରୀ ସାହିର ଲବଣୀଖିଆ ଛକରେ ଥିବା ଆସ୍ଥାନ ମନ୍ଦିରରେ ମଧ୍ୟ ଭକ୍ତଗଣ ଦର୍ଶନ କରିବା ନିମନ୍ତେ ଭିଡ଼ ଜମାଇଥିଲେ।
କୋକେଇ ତୁମ ମହାଦୀପ ଚାହିଁ, ତୁମ ମହାଦୀପ ଚାହିଁ। ମରଣ ଜାଣେ ନା ମାସ ବାର ତିଥି, ମରଣ ଜାଣେ ନା ମନ। ମଲା ପରେ କିଏ କେଉଁ ଆଡ଼େ ଯିବ, ମଶାଣି ଦିଏ ନା ଧ୍ୟାନ। ହୋ ମରଣ ଜାଣେ ନା ମାସ ବାର ତିଥି, ମରଣ ଜାଣେ ନା ମନ। ମଲା ପରେ କିଏ କେଉଁ ଆଡ଼େ ଯିବ, ମଶାଣି ଦିଏ।
ଶ୍ରୀମନ୍ଦିରସ୍ଥ ଶ୍ରୀ କାଶୀ ବିଶ୍ୱନାଥ ଓ ଐଶାନେଶ୍ୱରଙ୍କ ସମେତ ବିଭିନ୍ନ ମହାଦେବଙ୍କ ମନ୍ଦିରରେ ମଧ୍ୟ ଭକ୍ତଗଣଙ୍କ ଲାଇନ ଲାଗିଥିବା ବେଳେ ଶ୍ରୀକ୍ଷେତ୍ରର ବିଭିନ୍ନ ସାହି ବସ୍ତିରେ ଇଷ୍ଟଦେବ ଭାବେ ପୂଜିତ ଶ୍ରୀ ବାନାମ୍ବର, ଶ୍ରୀ କାମେଶ୍ୱର, ଶ୍ରୀ ରାମେଶ୍ୱର, ଶ୍ରୀ ଆଖଣ୍ଡଳମଣି, ଶ୍ରୀ ବାଟଲୋକନାଥ, ଶ୍ରୀ ନୀଳକଣ୍ଠ ଓ ଶ୍ରୀ ମହାକାଳ ଆଦି ସମସ୍ତ ଶିବ ମନ୍ଦିରରେ ପବିତ୍ର ମହାଶିବରାତ୍ରି ଅତ୍ୟନ୍ତ ଆସ୍ଥା ଓ ବିଶ୍ୱାସର ସହ ପାଳନ କରାଯାଇଛି। ଶ୍ରୀମନ୍ଦିରର ଭଣ୍ଡାର ରକ୍ଷକ ଶ୍ରୀ ଲୋକନାଥ ଏହି ଅବସରରେ ବିମାନରେ ସହର ପରିକ୍ରମା କରିଥିଲେ। ଏହି ସମୟରେ ଠାକୁରଙ୍କୁ ବିଭିନ୍ନ ସ୍ଥାନରେ ପନ୍ତି ଓ ରହଣି ଭୋଗ ଅର୍ପଣ କରାଯାଇଥିଲା। ବିଭିନ୍ନ ସ୍ଥାନରେ ଠାକୁରଙ୍କୁ ଭକ୍ତଗଣ ଚୂଡ଼ା ଘଷା ସମେତ ଶୁଦ୍ଧଭୂତ ଭାବେ ପ୍ରସ୍ତୁତ ରହଣି, ଖଜା, ଜଗନ୍ନାଥ ବଲ୍ଲଭ, ଲୁଣୁ ଖୁରୁମା, ମୁଠି ଗଜା, ମୋହନ ଭୋଗ ଓ ମଗଜ ଲଡୁ ଆଦି ଅର୍ପଣ କରିଥିଲେ। ଏ ସମ୍ବାଦ ଲେଖାଯିବା ସମୟକୁ ଶ୍ରୀ ଲୋକନାଥ ମନ୍ଦିର ସମେତ ଜାଗରପଦା ଓ ସହରର ବିଭିନ୍ନ ଶିବ ମନ୍ଦିରରେ ଭକ୍ତଗଣ ଜାଗର ଜାଳିବା ଆରମ୍ଭ କରିଦେଇଥିବା ଦୃଷ୍ଟିଗୋଚର ହୋଇଛି। ମନ୍ଦିର ଓ ସମ୍ପୃକ୍ତ ଅଞ୍ଚଳମାନଙ୍କୁ ରଙ୍ଗୀନ ଓ ଉଜ୍ଜ୍ୱଳ ବିଦ୍ୟୁତ ଆଲୋକରେ ସୁସଜ୍ଜିତ କରାଯାଇଥିବା ବେଳେ କେତେକ ସ୍ଥାନରେ ଭଜନ ଓ ଭକ୍ତି ସଙ୍ଗୀତ ସମାରୋହର ମଧ୍ୟ ଆୟୋଜନ କରାଯାଇଛି। ପୁରୀ ଉପକଣ୍ଠସ୍ଥ ମୁକୁନ୍ଦ ମିଶ୍ର ନଗରର ଇଷ୍ଟଦେବ ଶ୍ରୀ ମୁକୁନ୍ଦେଶ୍ୱରଙ୍କ ମନ୍ଦିରରେ ପରମ୍ପରା ଅନୁଯାୟୀ ମହାଶିବରାତ୍ରି ପାଳନ ହୋଇଥିବା ବେଳେ ନଗରର ସଭାପତି ଜଗଦାନନ୍ଦ ମିଶ୍ରଙ୍କ ଦ୍ୱାରା ବିଶ୍ୱର ମଙ୍ଗଳ କାମନା କରି ଏକ ବିଶାଳ ଅଖଣ୍ଡ ଦୀପ ପ୍ରଜ୍ୱଳନ କରାଯାଇଥିଲା।
ଜୀବନ ପ୍ରଦୀପ ଜଳୁଛି ପ୍ରଭୁ ହେ, ଲିଭିବ ଦିନେ ନା ଦିନେ। ଅହରହ ସିଏ ଆନ୍ଦୋଳିତ ହୁଏ।
କେବଳ ତୁମରି ଧ୍ୟାନେ। ଜୀବନ ପ୍ରଦୀପ ଜଳୁଛି ପ୍ରଭୁ ହେ, ଲିଭିବ ଦିନେ ନା ଦିନେ। ଅହରହ ସିଏ ଆନ୍ଦୋଳିତ ହୁଏ କେବଳ ତୁମରି ଧ୍ୟାନେ। ତୁମରି ପ୍ରୀତିରେ ପ୍ରଭୁ ଏମିତି ରାତିରେ ଲିଭୁ, ତୁମରି ପ୍ରୀତିରେ ପ୍ରଭୁ ଏମିତି ରାତିରେ ଲିଭୁ। ଏ ଜୀବ ଯାନ୍ତା ଯେବେ ଶିବ ଶିବ କହି ନିସ୍ତରି ଯାନ୍ତି ମୁହିଁ ପ୍ରଭୁ ହେ, ନିସ୍ତରି ଯାନ୍ତି ମୁହିଁ।
ସାଧକ ଅଛନ୍ତି ଏଇଠି, ଏଠା ଅଞ୍ଚଳର ବସ୍ତିର ବାସିନ୍ଦାମାନେ ବି ଅଛନ୍ତି। ଏଇ ମୁକୁନ୍ଦ ମିଶ୍ରର ନଗରର ଯିଏ ମେନ୍ ଏଠି ବାବୁଲି ଭାଇନା ବି ଅଛନ୍ତି, ସଭାପତି ଅଛନ୍ତି। ଠାକୁରଙ୍କ ଆଜି ଏଇ ଯେଉଁ ପ୍ରଦୀପ ପ୍ରଜ୍ୱଳନ ହେଲା, ବିଶ୍ୱର ମଙ୍ଗଳ ପାଇଁ, ବିଶ୍ୱର କଲ୍ୟାଣ ପାଇଁ ଏଇ ପ୍ରକାର କାର୍ଯ୍ୟକ୍ରମ।
ବିଶ୍ୱର ସବୁଠୁ ବଡ଼ ଦୀପ
ଦେଖନ୍ତୁ, ଇଏ ନାଇଁ, ଦୀପ ତ ବହୁତ ଅଛି। ଇଏ ସୂର୍ଯ୍ୟ କିରଣରେ ସଂଯୋଗ ହେଉଛି ଅଗ୍ନି। ସୂର୍ଯ୍ୟ ଯେତେବେଳେ ଆସିଯିବେ ଠିକ୍ ଟାଇମ୍ ଉପରକୁ ଦୀପ ପାଖକୁ, ତାଙ୍କରି ଅଗ୍ନି ସଂଯୋଗରେ ଏଇ ପ୍ରଦୀପ ପ୍ରଜ୍ୱଳନ କରାଗଲା। ଏକମାତ୍ର ଲକ୍ଷ୍ୟ, ସମସ୍ତେ ଭଲରେ ରହିବେ, ବିଶ୍ୱର ମଙ୍ଗଳ ହେବ, ଶାନ୍ତି ରହିବେ, ଭାଇଚାରା ରହିବ, ମହାମାରୀ ହଟିବ। ଏ କୋଭିଡ଼ କରୋନା ମହାମାରୀ କେମିତି ହଟିବ, ସମସ୍ତଙ୍କର ମଙ୍ଗଳ ପାଇଁକା ଏହି କାର୍ଯ୍ୟକ୍ରମ। ଆଜି ସଂକୀର୍ତ୍ତନ ମଣ୍ଡଳୀ ବାଲା ବି ଆସିଛନ୍ତି, ଆଉ ମୁକୁନ୍ଦ ମିଶ୍ର ନଗରର ବାସିନ୍ଦାମାନେ ଅଛନ୍ତି, ଏଠା ୱାର୍ଡ଼ ମେମ୍ବର ବି ଅଛନ୍ତି। ସମସ୍ତଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ହେଉଛି, ଆଗକୁ ବି ହେବ।
ମୋ ନାଁ ହେଉଛି ଜଗନ୍ନାଥ ମିଶ୍ର, ବାବୁଲି ବୋଲି ସମ୍ବୋଧନ କରନ୍ତି। ମୁଁ ନଗରର ସ୍ଥାୟୀ ସଭାପତି ହିସାବରେ ଦୀର୍ଘ 25 ବର୍ଷ ପରିଚାଳିତ କରି ଗଲା। କାହିଁକି ନା ପ୍ରାୟ ଲୋକ ଏଠି କହିଲେ ମୁକୁନ୍ଦେଶ୍ୱର ମହାଦେବଙ୍କର ଶିବରାତ୍ରି ଦିନ ଆମେ ଦେଖୁଛୁ ଠିଆ ହେଉଛନ୍ତି, ବିରାଟ ମୂର୍ତ୍ତି, ପବିତ୍ର ଠାକୁର, ସେ ବି ତାଙ୍କର ଅନୁଭୂତି ହେଲା, ମୋତେ ବି କହିଲେ। ମୁଁ ତେଣୁକରି ସେଇ ସ୍ଥାନରେ କିନି ଗତ ବର୍ଷ ଠାରୁ ଅଖଣ୍ଡ ଦୀପ ବସେଇଲି। ଯେଉଁ ଅଖଣ୍ଡ ଦୀପ କରାହେଲା, ଏଥିରେ ଅନ୍ୟମାନେ ନଗରବାସୀଙ୍କ ସହଯୋଗ ରହିଛି। ସମସ୍ତେ ମିଳିତ ଭାବରେ ଭାଇଚାରା ରଖି କାର୍ଯ୍ୟକ୍ରମ କରିଛୁ, ଯେଉଁଟାକି ବିଶ୍ୱ ପ୍ରସିଦ୍ଧ। କାହିଁ କୁହାଯାଏ ବିଶ୍ୱରେ ଏତେ ଉଚ୍ଚ ଦୀର୍ଘତମ ଅଖଣ୍ଡ ଦୀପ ନାହିଁ ବର୍ତ୍ତମାନ, ତେଣୁ ବିଶ୍ୱ ପ୍ରସିଦ୍ଧଟା କୁହାଗଲା। ଏବଂ ଇଏ ଅଖଣ୍ଡ ଦୀପ କେବଳ ଗୁଆ ଘିଅ, ଖାଣ୍ଟି ଗୁଆ ଘିଅରେ ଲାଗିଛି, ଯେଉଁଟାକି ୟାର କାରଣ ହେଉଛି କ'ଣ ନା ସୂର୍ଯ୍ୟ ମହାନ ଶକ୍ତିଶାଳୀ, ସର୍ବଶ୍ରେଷ୍ଠ, ସକଳ ଶକ୍ତି ଆଧାର, ତାଙ୍କର ପ୍ରଥମ ଶିଷ୍ୟ ମୁକୁନ୍ଦେଶ୍ୱର ମହାଦେବ ଯେଉଁଠି ଏଠି ପ୍ରତିଷ୍ଠିତ, ଏବଂ ସେମାନେ ସର୍ବଶକ୍ତି ସର୍ବବିଦ୍ୟା ଅନ୍ତର୍ଯାମୀ ସେମାନେ। ତେଣୁ ସେ ଜାଣିପାରିଛନ୍ତି ଏଇଠି ମୁଁ ମୋର ଅଖଣ୍ଡ ଦୀପ ପ୍ରତିଷ୍ଠିତ ହେବ, ସମସ୍ତଙ୍କୁ ଜଣେଇ ଦେଇଛନ୍ତି, ଯେଉଁକି ମୋ ବି ନିର୍ଦ୍ଦେଶ ହେଇଥିଲା ଯେ ମୁଁ ଏଇଠାରେ ବସେଇବି। ଏବଂ ଗୁରୁ ଶିଷ୍ୟ ସୂର୍ଯ୍ୟଙ୍କର ପ୍ରଥମ ଶିଷ୍ୟ ଶିବ ସେ ପ୍ରାର୍ଥନା କରୁଥିଲେ କୈଳାସ ପର୍ବତ ଉପରେ ଐଶାନ୍ୟ କୋଣକୁ ବସି, ତେଣୁ ଐଶାନ୍ୟ କୋଣରେ ବସିଛନ୍ତି, ପୁରା କମ୍ପାସ ଦେଖେଇବ ପର୍ଟିକୁଲାର ହେଇଛି, ଏବଂ ସିଏ ତାକୁ ଦେଖୁଛନ୍ତି। 12ଟା ସମୟରେ ପ୍ରତିଫଳିତ ହେଲା ସୂର୍ଯ୍ୟଙ୍କର ଗୁରୁଙ୍କର ତେଜ ପଡ଼ିଲା ଅଖଣ୍ଡ ଦୀପ ଭାବରେ, ଅଗ୍ନି ସଂଯୋଗ ହେଲା, ଯାହାକୁ ଲକ୍ଷ୍ୟ ରଖିଛନ୍ତି ତାଙ୍କର ପରମ ଶିଷ୍ୟ, ପ୍ରଥମ ଶିଷ୍ୟ, ବିଶ୍ୱର ସର୍ବଶ୍ରେଷ୍ଠ ଦେବତା ମୁକୁନ୍ଦେଶ୍ୱର ମହାଦେବ, ଦେବଦେବ।